ଆଜି ସାରା ଭାରତବର୍ଷରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସମ୍ବିଧାନ ଦିବସ ପାଳନ କରାଯାଉଛି। ଆଉ ଏହି କ୍ରମରେ ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ଆଜି ସମ୍ବିଧାନ ବଞ୍ଚାଅ ଦିବସ ପାଳନ କରାଯାଇଥିଲା। ପ୍ରଥମେ ଆମେ ନେତାଜୀ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ ଏବଂ ତାପରେ ଆଜି ଆମେ ଏକ ଆଲୋଚନା ଚକ୍ର ଏଠି ଅନୁଷ୍ଠିତ ହୋଇଥିଲା ପୁରୀ ଜିଲ୍ଲା କଂଗ୍ରେସ କମିଟି ଅଫିସରେ, ଯେଉଁ ଆଲୋଚନା ଚକ୍ରରେ ବିଶିଷ୍ଟ ଗାନ୍ଧୀବାଦୀ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ପରିଡ଼ା ଏବଂ ରାଜ୍ୟ ସରକାରଙ୍କର ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ କେଉଁଭଳି ଭାବରେ ଏ ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ 2 ବର୍ଷ 11 ମାସ ଧରିକି ଏ ସମ୍ବିଧାନକୁ ଆମେ ତିଆରି କେମିତି ହେଇଥିଲା ସେ ବିଷୟରେ ସବୁ ପ୍ରକାର ସୂଚନା ଏଠି ଦେଇଥିଲେ। ଏବଂ ଆମେ ଆଶା କରୁଛୁ ଆଗକୁ ପୁରୀ ଜିଲ୍ଲା କଂଗ୍ରେସ ଏଇ ଯେଉଁ ସମ୍ବିଧାନର ଯେଉଁ ବାରମ୍ବାର କୁଠାରଘାତ କରାଯାଉଛି ଶାସକ ଦଳ ଦ୍ୱାରା, ତାକୁ ସମ୍ବିଧାନକୁ କେମିତି ରକ୍ଷା କରାଯିବ, ଆମର ଏଇ ଉଦ୍ୟମ ସବୁବେଳେ ଅବ୍ୟାହତ ରହିବ।
କୁହ, ପଚାର। ଆମେ ଆଜି ଭାରତର ସମ୍ବିଧାନ ଦିବସ ପାଳନ କରୁଛୁ। ସମ୍ବିଧାନକୁ ବଞ୍ଚେଇ ରଖିବା, ସମ୍ବିଧାନ ନିୟମକୁ ବଞ୍ଚେଇ ରଖିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସେଥିପାଇଁ ଆମକୁ ଭାରତ ଜନଗଣକୁ ଯେଉଁ ସୁବିଧା ଦିଆଯାଇଛି, ତାକୁ କିଭଳି ବିନା ପକ୍ଷପାତରେ, ବିନା ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ କିଭଳି ଭାବରେ ମିଳିପାରିବ, ସେଥିପାଇଁ ଆମେ ଉଦ୍ୟମ କରିବା। ଆମେ ଆମର ଲଢ଼େଇ ଜାରି ରଖିବା ଅନ୍ୟାୟ ବିରୁଦ୍ଧରେ। ଯେଉଁ ଶକ୍ତି ଆସୁ, ଇଂରେଜଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଯିଏ ଅନ୍ୟାୟ କରିବ, ଆମେ ତା ବିରୁଦ୍ଧରେ ଲଢ଼େଇ ଜାରି ରଖିବା। ବହୁତ ବହୁତ ଧନ୍ୟବାଦ। ବହୁତ ସମ୍ବିଧାନକୁ ରକ୍ଷା କରିବା ଆମର ଦାୟିତ୍ୱ।